ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ରାଜ୍ୟରେ ଦିନକରେ 2697 ପଜିଟିଭ୍ ଚିହ୍ନଟ, ଖୋର୍ଦ୍ଧାରେ ସର୍ବାଧିକ। ସେପଟେ ଦେଶର 69 ଲକ୍ଷ ଟପିଲା କରୋନା ସଂକ୍ରମଣ। ଦିନକରେ 70,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ, 964 ମୃତ। 1,06,000ରୁ ଅଧିକ ଜୀବନ ନେଲାଣି ଭୂତାଣୁ। ବ୍ରହ୍ମପୁରର ବିଭିନ୍ନ ଘରୋଇ ଓ ବ୍ୟବସାୟିକ ଅନୁଷ୍ଠାନର ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧିକୁ ବିରୋଧ କଲା ଗଞ୍ଜାମ ଜିଲ୍ଲା ଭାରତୀୟ ବିକାଶ ପରିଷଦ। ମହାନଗରପାଳିକାର ଟ୍ୟାକ୍ସ ବୃଦ୍ଧି ବିରୁଦ୍ଧରେ ସଂଘ ପକ୍ଷରୁ ପ୍ରତିବାଦ। ଭିଜିଲାନ୍ସ ଜାଲରେ କୁକୁଡ଼ାଖଣ୍ଡି କଲେଜ ଅଧ୍ୟକ୍ଷ। ବକେୟା ଦରମା ଓ ଜିପିଏଫ୍ ସମ୍ପର୍କିତ କାଗଜପତ୍ର ଠିକ୍ କରିବା ପାଇଁ 15,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ଘର ଏବଂ ବିଭିନ୍ନ ସ୍ଥାନରେ ଭିଜିଲାନ୍ସର ଚଢ଼ାଉ। ଜମିବାଡ଼ି ବିବାଦକୁ ନେଇ ଦିବ୍ୟାଙ୍ଗ ଭାଉଜକୁ ଆକ୍ରମଣ କଲା ଦିଅର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବଡ଼କସବା ଗ୍ରାମରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ପ୍ରଥମେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି, ଥାନାରେ ଅଭିଯୋଗ। କୋରାପୁଟ ପବ୍ଲିକ ରାଇଟ୍ ଆସୋସିଏସନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ବରିଗୁମାକୁ ଏନ୍ଏସି ଘୋଷଣା କରିବା ପାଇଁ ଦାବି। ଗଞ୍ଜାମ ଜିଲ୍ଲା ଦଳିତ ମଞ୍ଚର ପ୍ରତିବାଦ। ହଥରସ ଗଣଦୁଷ୍କର୍ମ ମାମଲାର ନ୍ୟାୟ ପ୍ରଦାନ ଦାବିରେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଗଞ୍ଜାମ ଜିଲ୍ଲା ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଦାବିପତ୍ର। ଜିଲ୍ଲାରେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ବିଭିନ୍ନ ସମସ୍ୟା ନେଇ 6 ଦଫା ଦାବି ଉପସ୍ଥାପନା। ପାରଳାଖେମୁଣ୍ଡି ପୁରୁଣା ପାଟନା ରୋଡର ଏକ ବାଇକ୍ ସୋରୁମ୍ ଉପରେ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ଚଢ଼ାଉ। ଟ୍ରେଡ୍ ଲାଇସେନ୍ସ ନଥାଇ ବିକ୍ରି ହେଉଥିଲା ବାଇକ୍। ଚଢ଼ାଉ ବେଳେ 5ଟି ବାଇକ୍ ସହ ବିଭିନ୍ନ କାଗଜପତ୍ର ଜବତ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ହଳଦିଆପଥର ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଲାଞ୍ଜିପଲ୍ଲୀ ଜାତୀୟ ରାଜପଥରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ବୃଦ୍ଧାଙ୍କ ମୃତ। ସେପଟେ ହଳଦିଆପଦରରେ ଏକ ଅଜଣା ଗାଡ଼ି ସହ ବାଇକ୍ର ଧକ୍କା। ଘଟଣାସ୍ଥଳରେ ମା ପୁଅଙ୍କ ମୃତ୍ୟୁ। ପୋଲିସର ତଦନ୍ତ ଜାରି। 11ରୁ ପୁଣି ଭିଜିବ ଓଡ଼ିଶା। କେନ୍ଦ୍ରୀୟ ବଙ୍ଗୋପସାଗରରେ ଦାନା ବାନ୍ଧିଲା ଆଉ ଏକ ଲଘୁଚାପ। 10 ସୁଦ୍ଧା ନେବ ଅବପାତର ରୂପ। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବାତ୍ୟାର ଆଶଙ୍କା ନଥିବା ସୂଚନା ଦେଲା ପାଣିପାଗ ବିଭାଗ।